ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଜୀବନରୁ ଦୁଃଖ ଦୁର୍ଦ୍ଦଶାରୁ ଦୂରେଇ କିପରି ଲାଭବାନ ହେଇପାରିବେ ଏବଂ ଧନବାନ ହେଇପାରିବେ, ସେ ବିଷୟରେ ଜାଣିବା। ଯଦି ସତରେ ଆପଣ ଧନବାନ ହେବାକୁ ଚାହାନ୍ତି, ତେବେ ଏଥର ଦୁର୍ଗା ପୂଜାରେ ଏହିସବୁ ଉପାୟ ଅବଲମ୍ବନ କରନ୍ତୁ। ଶୁକ୍ଳପକ୍ଷର ପ୍ରତିପଦ ତିଥିରୁ ଆରମ୍ଭ ହୋଇ ଦୁର୍ଗା ପୂଜା 9 ଦିନ ପର୍ଯ୍ୟନ୍ତ ଚାଲିଥାଏ ଏବଂ ବିଜୟା ଦଶମୀ ଦିନ ସମାପନ ହୋଇଥାଏ। ଏହି ବର୍ଷ ନବରାତ୍ରି 5 ଦିନ ପଡ଼ିଛି ଏବଂ ଚତୁର୍ଥୀ ତିଥିରେ କ୍ଷୟ ହେଉଛି, ଅର୍ଥାତ୍ ଚତୁର୍ଥୀ ଏବଂ ପଞ୍ଚମୀ ଏକ ଦିନରେ ପଡ଼ିଛି। ଏହି ଯୋଗ ହେଉଛି ଅମୃତ ସିଦ୍ଧି ଯୋଗ ଏବଂ ଏହି ଯୋଗ ଜବରଦସ୍ତ ଫଳଦାୟୀ ଅଟେ ଏବଂ ଚିତ୍ରା ନକ୍ଷତ୍ର ଯୋଗରେ ସୁଖ ସମୃଦ୍ଧି ଯୋଗର ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରୁଛନ୍ତି। ନବରାତ୍ରିର ସବୁଠାରୁ ବିଶେଷ ମହତ୍ତ୍ୱ ରହିଛି ମା ଦୁର୍ଗା କେଉଁ ବାହନରେ ଧରାପୃଷ୍ଠରେ ଅବତରଣ କରୁଛନ୍ତି। ଏଥିରେ ତିଥି ନକ୍ଷତ୍ର ଅନୁସାରେ ମା ଦୋଳି ବାହନରେ ଅବତରଣ କରୁଛନ୍ତି, ଯାହାକି ଧନ ଜୀବନ ଏବଂ ସ୍ୱାସ୍ଥ୍ୟ ପାଇଁ ଶୁଭ ନୁହେଁ। ତେବେ ଆମେ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ଭକ୍ତି କରି ଏବଂ ଏହି ଉପାୟ ନବରାତ୍ରିରେ କରି ସୁଖ ଲାଭ କରିପାରିବା। ପ୍ରଥମ ଉପାୟଟି ହେଉଛି ପଦ୍ମଫୁଲ। ଅଷ୍ଟମୀ ଦିନ ମାଙ୍କୁ ପଦ୍ମଫୁଲ ଗୋଟିଏ ଅର୍ପଣ କରିବା, ମା ଦୁର୍ଗା ଅତ୍ୟନ୍ତ ପ୍ରସନ୍ନ ହୋଇଯିବେ। ଫ୍ରେଣ୍ଡସ୍, ଦ୍ୱିତୀୟଟି ହେଉଛି ଲାଲ ରଙ୍ଗର ସିନ୍ଦୁର। ଆମେ ଜାଣିଛନ୍ତି ସିନ୍ଦୁର ଏବଂ ଲାଲ ରଙ୍ଗ ମାଙ୍କର ଅତ୍ୟନ୍ତ ପ୍ରିୟ। ଏହାଦ୍ୱାରା ମା ଆମକୁ ବିପଦରୁ ରକ୍ଷା କରିଥାନ୍ତି। ଘରର ଅଗଣାରେ ଏହି ଦିନ ଏକ କଦଳୀ ଗଛ ରୋପଣ କରିଦିଅନ୍ତୁ। ଏହାଦ୍ୱାରା ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିପାରିବେ। ଏହାଦ୍ୱାରା ନକାରାତ୍ମକ ଉର୍ଜାର ବିନାଶ ଘଟି ସକାରାତ୍ମକ ଶକ୍ତି ଘରେ ନିବାସ କରିଥାଏ ଏବଂ ଘରେ ସ୍ୱାସ୍ଥ୍ୟ, ସମ୍ପଦ, ସମ୍ପର୍କ ଇତ୍ୟାଦି ଉତ୍ତମ ହେବା ସହ ସୁଖ ସମୃଦ୍ଧିର ଆଗମନ ଘଟିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସୁଖ ଶାନ୍ତି ତଥା ଧନ ପ୍ରାପ୍ତି ନିମନ୍ତେ ନବରାତ୍ରିରେ କରାଯାଉଥିବା କିଛି ସରଳ ଉପାୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ମା ଦୁର୍ଗା ହେଉଛନ୍ତି ଶକ୍ତି ସ୍ୱରୂପିଣୀ।
ରହିଲି, ନମସ୍କାର, ଜୟ ମା ଦୁର୍ଗା।